ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବିକ୍ରମପୁର ପଞ୍ଚାୟତରେ ଥିବା ଖଜୁରୀବନ୍ଧ ଓ ବଡ଼ବନ୍ଧ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିବାବେଳେ ଦୀର୍ଘ ବର୍ଷ ଧରି ଏହା ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏହି ଦୁଇଟି ବୃହତ୍ ଜଳାଶୟ ପୁନରୁଦ୍ଧାର କରାନଯିବା ଫଳରେ ଏହା କ୍ରମଶଃ ପୋତି ହେବାକୁ ବସିଲାଣି। ଏହି ବନ୍ଧ ଦୁଇଟିର ପୁନରୁଦ୍ଧାର ଏବଂ ଏହାକୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ରୂପାନ୍ତରିତ କରିବା ପାଇଁ ସ୍ଥାନୀୟ ପୂର୍ବତନ ଆତ୍ମା ଅଧ୍ୟକ୍ଷ ତଥା ସମାଜସେବୀ ତପନ କୁମାର ଆଚାର୍ଯ୍ୟ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ। ମାମଲାର ଦୀର୍ଘ ଶୁଣାଣି ପରେ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଉପରୋକ୍ତ ଦୁଇଟି ବନ୍ଧ ପଞ୍ଚାୟତିରାଜ ବିଭାଗ ଅଧୀନରୁ ଆଣି କ୍ଷୁଦ୍ର ଜଳସେଚନ ବିଭାଗ 2 ବ୍ରହ୍ମପୁରକୁ ଆସନ୍ତା 6 ସପ୍ତାହ ମଧ୍ୟରେ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପାଣି ସେମାନଙ୍କୁ ମିଳୁନାହିଁ, ପ୍ରଥମ ଇଏ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ହେଉଛି, ଆମ ଗ୍ରାମ ପଞ୍ଚାୟତରେ ଗୋଟେ ବନ୍ଧ ନାହିଁ, ଯେଉଁଟା ଲୋକ ଗାଧେଇ ପାଧେଇକିରି ସୁବିଧା, ସେ ସୁବିଧା ନାହିଁ। କାରଣ ଏ ପଞ୍ଚାୟତ ଯେଉଁ ବନ୍ଧ ଅଛି, ସେ ବନ୍ଧର ଅବସ୍ଥା ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆକୁ ବହୁତ ଚାରିପଟରୁ ମାଡ଼ି ବସିକିରି ଆଉ ଇଏ ନଳ ନର୍ଦ୍ଦମା ସବୁ ପଶିକିରି ଏହାର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ବୋଧେ ଦୁଇ ଚାରି ଟ୍ରିପ୍ ମାଟି ପକେଇଦେଲେ କ୍ରିକେଟ ଖେଳିବାକୁ ମଧ୍ୟ ସୁବିଧା ହେବ।
ତ ଏ ନେଇ କେତେଥର ଅଭିଯୋଗ କରିବା ପରେ?
ବାରମ୍ବାର 2018 ମସିହାଠୁ ବାରମ୍ବାର ଗ୍ରାମବାସୀ ଆଉ ପୂର୍ବତନ ସରପଞ୍ଚ ମମତା ପ୍ରଧାନ ବାରମ୍ବାର ଅଭିଯୋଗ କରିଛନ୍ତି ଏମ୍ଆଇ ଡିପାର୍ଟମେଣ୍ଟ। କିନ୍ତୁ ଏମ୍ଆଇ ଡିପାର୍ଟମେଣ୍ଟ କୌଣସି କର୍ଣ୍ଣପାତ ନ କରିବା ପରେ ଆମ ଗ୍ରାମ ସ୍ଥିତ ଆମର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ତାପସ କୁମାର ଆଚାର୍ଯ୍ୟ ଓଡ଼ିଶା ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ଏ ଗ୍ରାମର ଉନ୍ନତି ପାଇଁ, ସେ ବନ୍ଧର ପୁନରୁଦ୍ଧାର ପାଇଁ। ମାନ୍ୟ 2019 ମସିହାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ସରକାରଙ୍କ ଆଖି ଖୋଲିଛି। ସିଏ ଏମ୍ଆଇ ଡିପାର୍ଟମେଣ୍ଟକୁ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି।
କେବେ ନ କେତେ ଚିଠି?
ଏ ଚିଠି ନମ୍ବରଟା ଅଛି।
କେତେ, କୋଉ ଡେଟ୍ରେ ଖାଲି?
ଏବେ ଦେଇଛନ୍ତି ରିସେଣ୍ଟ 8/8/2023ରେ ଦେଇଛନ୍ତି ସେଟା ପୁନରୁଦ୍ଧାର କରିବା ପାଇଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଓଡ଼ିଶା ସରକାର ଯଥାଶୀଘ୍ର ଉକ୍ତ ବନ୍ଧର ପୁନରୁଦ୍ଧାର କରି ଏ ଯେଉଁ ଚାଷୀମାନଙ୍କ ଉନ୍ନତି ଓ ତଥା
ବନ୍ଧ ପୁନରୁଦ୍ଧାର ହେଲେ କେତେ ଚାଷୀ ଉପକୃତ ହେବେ? କେତେ ହେକ୍ଟର
ପ୍ରାୟ 400ଠୁ ଅଧିକ ଚାଷୀ ଉପକୃତ ହେବେ।
କେତେ ହେକ୍ଟର ଜମି ଜଳସେଚିତ ହେଇପାରିବ?
ପ୍ରାୟ 50ଠୁ 60 ଏକର ଜମି ଉପକୃତ ହେବ।
ମନରେଗା ଯୋଜନାରେ ଅମୃତ ସାଗର ଯୋଜନା।
ଅମୃତ ମନରେଗା ଯୋଜନାରେ ଉକ୍ତ ବନ୍ଧ ହୋଇପାରିବ ନାହିଁ, କାରଣ ସରକାରଙ୍କ ଯେଉଁ ମନରେଗା ଯୋଜନା ଅଛି, 290 ଟଙ୍କାରେ ମାଟି ବୋହିକିରି ଏ ଯେଉଁ 20-25 ଏକର ବନ୍ଧକୁ ପୁନରୁଦ୍ଧାର କରିବା ସମ୍ଭବପର ନୁହଁ। କେବଳ ଏମ୍ଆଇ କରିପାରିଲେ ହିଁ କରିପାରିବ, ପୁନରୁଦ୍ଧାର ହେଇପାରିବନି। ବର୍ତ୍ତମାନ ସରପଞ୍ଚ କୌଣସି ମାନେ ଗୋଟେ ଅକର୍ମଣ୍ୟ ଲୋକ, କିଛି କରିପାରୁନାହାନ୍ତି। ତାଙ୍କ ଦ୍ୱାରା କିଛି ହେଉନାହିଁ।
ଆତ୍ମା ଚେୟାରମ୍ୟାନ ଉପରେ?
ପୂର୍ବତନ ଆତ୍ମା ଚେୟାରମ୍ୟାନ ଶ୍ରୀଯୁକ୍ତ ତପନ କୁମାର ଆଚାର୍ଯ୍ୟ ରିଟ୍ ଯେଉଁ ରିଟ୍ ପିଟିସନ ଇଏ ଥିଲେ, ପିଟିସନର ଥିଲେ, ସେ ହାଇକୋର୍ଟରେ ଫାଇଲ୍ କରିଥିଲେ। ବର୍ତ୍ତମାନ ତ ସେ ନାହାନ୍ତି ପ୍ରେସିଡେଣ୍ଟ, କିନ୍ତୁ ସେ ଚେଷ୍ଟା ପ୍ରଚେଷ୍ଟାରେ ବର୍ତ୍ତମାନ ସରକାରଙ୍କ ଆଖି ଖୋଲିଛି। ବର୍ତ୍ତମାନ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଖୁବ୍ ଶୀଘ୍ର କରିକିରି ଏତିକି କଲେ ଗ୍ରାମ ପଞ୍ଚାୟତର ବହୁତ ଉନ୍ନତି ହେବ।
18 ମସିହାରେ ଯେଉଁ ଅଭିଯୋଗ ହେଇଥିଲା, ତାର ଫଳପ୍ରଦ ଏବେ ରିପୋର୍ଟଟା ହେଇଛି।
18 ମସିହାରେ ଯେଉଁ ଅଭିଯୋଗ ହେଇଥିଲା, ତା ଡାଇରେକ୍ସନ ହେଇଥିଲା, କିନ୍ତୁ ସରକାର ସେଇଥିରେ କର୍ଣ୍ଣପାତ କରୁନଥିଲେ। ବର୍ତ୍ତମାନ ସରକାର କଲେକ୍ଟରଙ୍କୁ ଗୋଟେ ଚିଠି କରିଛନ୍ତି। ଚିଠି ଆମ ଭାଇଙ୍କ ପାଖରେ ଅଛି, ସେ ଦେବେ। ଆଉ ସେ 8/8/2023ରେ ଚିଠି ହେଇଛି। ଆଉ ସେ ଚିଠି ଜରିଆରେ କୁହାହେଇଛି ଯେ ତମେ ଦେଖିକି ତାକୁ ନିର୍ଦ୍ଦେଶ ଇଏ କର ତା ଯଥାଶୀଘ୍ର କରିବା ପାଇଁ। ଆମେ ତେଣୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଯଥାଶୀଘ୍ର କଲେ ଗ୍ରାମବାସୀଙ୍କ ବହୁତ ଉନ୍ନତି ହେବ, ଚାଷୀଙ୍କର ଉନ୍ନତି ହେବ, ଲୋକଙ୍କର ଉନ୍ନତି ହେବ।
ନମସ୍କାର, ମୁଁ ବିକ୍ରମପୁର ଏକ୍ସ ସରପଞ୍ଚ ଧନୁରାମ ପ୍ରଧାନ।
କ'ଣ କହିବ?
ମୋର କହିବାର କଥା ଆଜି ଯେ ଆମ ପଞ୍ଚାୟତର ବଡ଼ବନ୍ଧ ଆଉ ଖଜୁରୀ ବନ୍ଧ, ଏଇ ଦୁଇ ଜଣ ଏଇ ଦୁଇଟା ବନ୍ଧକୁ ଆମର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଆମେ 2018ରୁ ଲିଖିତ ଅଭିଯୋଗ କରିଥିଲୁ। ଆମର ତପନ କୁମାର ଆଚାର୍ଯ୍ୟ ଆମର ଆତ୍ମା ଚେୟାରମ୍ୟାନ୍ ଥିଲେ। ତାଙ୍କେ ସେଇଟା ଏମ୍ଆଇ ଅଫିସରୁ ଟେଣ୍ଡର ଆଣିଥିଲେ। ଟେଣ୍ଡର ଆଣିଲା ପରେ ସେଇଟା ଆମର ସରକାର କର୍ଣ୍ଣପାତ କରିନଥିଲେ। ସେଥିଯୋଗୁଁ ଆମର ଆଡ଼ଭୋକେଟ୍ ତାପସ କୁମାର ଆଚାର୍ଯ୍ୟ ହାଇକୋର୍ଟ ତାଙ୍କେ ଗୋଟେ ରିଟ୍ ଫାଇଲ୍ କରି ସେଇଟାକୁ ଏବେ ପୁରା ଅର୍ଡ଼ର କରିଛନ୍ତି। ଆଉ ସେଇଟା ଏବେ ଆମର କଲେକ୍ଟରଙ୍କୁ ନିର୍ଦ୍ଦେଶ ହେଇଛି ଯେ ସେଇଟା କେମିତି ଜଲ୍ଦି ପୁନରୁଦ୍ଧାର ହେଉ। ସେଥିପାଇଁ ଆମର ଅନୁରୋଧ କଲେକ୍ଟର, ଆପଣଙ୍କ ଜରିଆରେ କଲେକ୍ଟରଙ୍କୁ, ସେଇଟା କେମିତି ଜଲ୍ଦି କାର୍ଯ୍ୟକ୍ରମ ହେଉ।
କାର୍ଯ୍ୟକ୍ଷମ
ଆଉ ସେଇ ଦୁଇଟା ବନ୍ଧରେ ବହୁତ ଲୋକ ଉପକୃତ ହେବେ। ସେଥିପାଇଁ ମୋର ଏତିକି ଅନୁରୋଧ କଲେକ୍ଟରଙ୍କୁ, କେମିତି ଯଥାଶୀଘ୍ର କରିଦିଅନ୍ତୁ।
ଧନ୍ୟବାଦ।
ଆମ ଗାଁ ବିକ୍ରମପୁର ଗାଁ ପ୍ରାୟ 2000 ଲୋକଙ୍କର ଜନବସତି। ଏଠି ଲୋକମାନେ ଗାଧୋଇବା ପାଇଁ ପାଣି ଟୋପାଟେ ନାହିଁ। ଆଉ ଯେଉଁ ଖଜୁରୀ ବନ୍ଧ ସେବତୀପୁର ମୌଜାରେ ଅବସ୍ଥିତ, କିନ୍ତୁ ପୁରା ବିକ୍ରମପୁର ସେ ବନ୍ଧ ଉପରେ ଡିପେଣ୍ଡ କରୁଥିଲା। ଲୋକମାନଙ୍କର ଗାଧୋଇବା କଥା ତ ଦୂରରେ ଥାଉ, ଶୁଦ୍ଧ ଶ୍ରାଦ୍ଧ ହେଲା ବେଳକୁ ଯେଉଁ ତକଲିଫ, ପାଣି ଟୋପାଟେ ପାଇଁ ତକଲିଫ ହୁଅନ୍ତି ଲୋକ, ବହୁତ କଷ୍ଟ ଲାଗେ ଏଇଟା ଦେଖି। ଦ୍ୱିତୀୟ କଥା ହେଲା, ଚାଷୀ ଭାଇମାନେ ୟା ଉପରେ ଟ୍ୟାକ୍ସ ଦିଅନ୍ତି, ଜଳକର ଦିଅନ୍ତି, କିନ୍ତୁ ଚାଷୀମାନଙ୍କୁ ପାଣି ଟୋପାଏ ମିଳେନି। ମୁଁ ଯେତେବେଳେ ଆତ୍ମାର ଚେୟାରମ୍ୟାନ୍ ହେଲି, ଏଇ କଥା ଯେତେବେଳେ ଏଫଆଇସିରେ ଆଲୋଚନା ହେଲା, ଚାଷୀମାନଙ୍କର ଦାବି ଶୁଣିଲି, ଆଲୋଚନା କଲୁ, ୟା ଉପରେ ଗୋଟେ ରେଜୁଲେସନ୍ କଲୁ। ରେଜୁଲେସନ୍ କରି କଲେକ୍ଟରଙ୍କୁ ଜଣେଇଲୁ, ସବୁ ଡିପାର୍ଟମେଣ୍ଟକୁ ବି ଜଣେଇଲୁ। ମୁଁ ଚାରିଟା ବନ୍ଧ ଉପରେ ଦୃଷ୍ଟି ଆକର୍ଷଣ କରିଥିଲି। ଏଇ ମୋ ଚିଠି ବଳରେ MI department ସେ କ'ଣ କଲା, ଗୋଟେ ଇନକ୍ୱାରି କଲା ଯେ ଆମ କ୍ରାଇଟେରିଆ ଭିତରେ ଯାଉଛି ନା ନାହିଁ। ଦୁଇଟି ବନ୍ଧ କାଟ ଖାଇଗଲା, ଦୁଇଟି ବନ୍ଧ ଫିଜିବିଲିଟି ରିପୋର୍ଟ ଦେଲା। ହେଲେ ବଡ଼ ବନ୍ଧ, ଖଜୁରୀ ବନ୍ଧ ଆଉ ବଡ଼ ବନ୍ଧ ଯେଉଁଟା, ସେ ହେଉଛି 117 ଭରଣ ତାର କ୍ୟାଚମେଣ୍ଟ ଏରିଆଟା। ସେଥିରେ 50 ହେକ୍ଟର ଜମିରେ ଜଳକର ନେଉଛନ୍ତି ସରକାର। ନୂଆରେ ତିଆରି ହେଲେ ପୁଣି ଆହୁରି 50 ହେକ୍ଟର ପାଇଁ ମାଡ଼ିବାର ସୁବିଧା ଅଛି ସେଠି। ଖଜୁରୀ ବନ୍ଧ ମଧ୍ୟ ସେଇଭଳି, ସେଟା 100 ଭରଣ ଜମି କ୍ୟାଚମେଣ୍ଟ ଏରିଆ, 41 ହେକ୍ଟର ପାଇଁ ନେଉଛନ୍ତି ସେମାନେ ଟ୍ୟାକ୍ସ। କିନ୍ତୁ ରେନୋଭେସନ୍ ହେଇସାରିଲା ପରେ ସେ ପୁଣି ଆହୁରି 41 ହେକ୍ଟରକୁ କଭର କରିବ। ଖଜୁରୀ ବନ୍ଧ ଉପରେ ଶ୍ରୀକୃଷ୍ଣଶରଣପୁର ମୌଜା ଆଉ ବିକ୍ରମପୁର ମୌଜା, ସେବତୀପୁର ମୌଜା ଏସବୁ ନିର୍ଭର କରନ୍ତି। ବଡ଼ବନ୍ଧ ଉପରେ ଆମ ପଞ୍ଚାୟତର ଛୋଟ ବଡ଼ ଗାଁ ଯେଉଁ ଅଛି, ଛୋଟ ଛୋଟ ଗାଁ ଯେଉଁ ରହିଛି, ପଞ୍ଚାୟତ ହେଇଛି, ଚଣ୍ଡୀପୀଠ, ଭାକୁଟିଡିହ, ଖମାର, ଏସବୁ ଗାଁ ତା ଉପରେ ନିର୍ଭର କରନ୍ତି, ପ୍ଲସ୍ ବିକ୍ରମପୁର ଚାଷୀ ନିର୍ଭର କରନ୍ତି।
ବର୍ତ୍ତମାନ ସରକାରଙ୍କ ଏବେ ଚିଠି ଆସିଛି, ଏ କାର୍ଯ୍ୟକ୍ରମ ହେବା ପାଇଁ ନିର୍ଦ୍ଦେଶ ଆସିଛି, ତ କେତେ?
ଏଇଟା ବାରମ୍ବାର ମୁଁ ଲେଖିଲା ପରେ ଇଏ କଲେନି, ବାଧ୍ୟ ହେଇକି ମୁଁ ରିଟ୍ ପିଟିସନ୍ ଗଲି ହାଇକୋର୍ଟ। ରିଟ୍ ପିଟିସନ୍ ଯେତେବେଳେ ହେଲା, ଯେତେବେଳେ କରାହେଲା, ଅର୍ଡ଼ର ହେଲା, ଏଟାକୁ ସେମାନେ କର୍ଣ୍ଣପାତ କଲେନି। ଗଞ୍ଜାମ କଲେକ୍ଟର ତାଙ୍କ ବିରୁଦ୍ଧରେ ଆଉଥରେ କଣ୍ଟେମ୍ପ୍ଟ କୋର୍ଟ ଫାଇଲ୍ ହେଲା। ଏମିତି ଦୁଇଟା କଣ୍ଟେମ୍ପ୍ଟ ଫାଇଲ୍ ହେଲା। ଫାଇଲ୍ ହେଲା ପରେ ଆଜି ସୌଭାଗ୍ୟର ଦିନ ବୋଲି ମୁଁ କହିବି ଯେ 2021 18 ମସିହାର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମଟା ଆଜି ବୋଧେ ସରିଯାଉଛି। କାହିଁକି 8/8/2023ରେ ଆମର director Panchayat Raj and drinking water, ନାଇଁ, Panchayat Raj and drinking water ଡିପାର୍ଟମେଣ୍ଟର director ଗୋଟେ ଚିଠି କରିଛନ୍ତି କଲେକ୍ଟରଙ୍କୁ ଯେ ଏ ପୋଖରୀକି ତୁରନ୍ତ MI division 2 Ganjam ବ୍ରହ୍ମପୁରକୁ ହ୍ୟାଣ୍ଡ ଓଭର କରାଯାଉ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଚେୟାରମ୍ୟାନ୍ ବା ଏକ୍ସ ଚେୟାରମ୍ୟାନ୍ ହିସାବରେ ବା ଗାଁ ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କ ଜରିଆରେ।
ଏ ଦୁଇଟି ବନ୍ଧ ବହୁତ ଅବହେଳିତ, ବହୁତ ଅସୁବିଧାରେ ରହିଛି। ଏଇ ବନ୍ଧ ଦୁଇଟି ହେଉଛି ବହୁ ପୁରାତନ ବନ୍ଧ, ଯେଉଁଟାକି ଚାଷୀମାନେ ଜଳକର ବାନ୍ଧିକିରି ଜଳସେଚନ ହୋଇପାରୁନି। ଗାଁ ଲୋକମାନେ ଗାଧୋଇବା ପାଇଁ ପାଣି ଟୋପାଟେ ପାଇପାରୁନାହାନ୍ତି। ଶୁଦ୍ଧ ଶ୍ରାଦ୍ଧ ହେଲେ ସେଠି ଲୋକମାନେ ଶୁଦ୍ଧ ବି ଖଟିବା ପାଇଁ ମଧ୍ୟ ସୁବିଧା କିଛି ନାହିଁ। ଗାଧୋଇବାର ବି ଅସୁବିଧା ବହୁତ କିଛି ରହିଛି। ଏଣୁ ଏଇଥିପାଇଁ ଆମର ବିକ୍ରମପୁର ପଞ୍ଚାୟତର କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। କିନ୍ତୁ ତାପସ କୁମାର ଆଚାର୍ଯ୍ୟ ଏବଂ ଆମର ବରିଷ୍ଠ ଆଇନଜୀବୀ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ, ତାଙ୍କ ନେତୃତ୍ୱରେ ଏବଂ ଆମର ଆତ୍ମାର ଚେୟାରମ୍ୟାନ୍ ଶ୍ରୀ ତପନ କୁମାର ଆଚାର୍ଯ୍ୟ, ସେ ବାରମ୍ବାର ଚେଷ୍ଟା କରି ହାଇକୋର୍ଟରେ ରିଟ୍ ଫାଇଲ୍ କରିଥିଲେ ଏବଂ ବାରମ୍ବାର ଚେଷ୍ଟା କରିକି ବନ୍ଧର ପୁନରୁଦ୍ଧାର ପାଇଁ ତାପସ କୁମାର ଆଚାର୍ଯ୍ୟ ଓ ତପନ କୁମାର ଆଚାର୍ଯ୍ୟ MI ଡିପାର୍ଟମେଣ୍ଟକୁ ମଧ୍ୟ ନିବେଦନ କରିଥିଲେ ଏବଂ ହାଇକୋର୍ଟରେ ରିଟ୍ କରିଥିଲେ। ମାନ୍ୟବର ଓଡ଼ିଶା ସରକାର ତାଙ୍କର ହାଇକୋର୍ଟ ରିଟ୍କୁ ହୃଦୟଙ୍ଗମ କଲେ ଏବଂ ହୃଦୟଙ୍ଗମ କରିବା ଦ୍ୱାରା ସେ MI ଡିପାର୍ଟମେଣ୍ଟକୁ ଅର୍ଡ଼ର କରି ଏହି ବନ୍ଧର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବେ କରିବା ପାଇଁ ଏବଂ ବନ୍ଧକୁ ସଚଳ କରିବା ପାଇଁ, ଅଚଳ ବନ୍ଧକୁ ସଚଳ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଗଞ୍ଜାମ କଲେକ୍ଟରଙ୍କୁ ନିବେଦନ କରୁଛୁ। କଲେକ୍ଟର ମହୋଦୟ ସରକାରଙ୍କର ଏହି ସ୍ୱୀକୃତି ପତ୍ରକୁ ଗ୍ରହଣ କରି ଏହି ବନ୍ଧକୁ ତ୍ୱରାନ୍ୱିତ କରି ଲୋକମାନଙ୍କୁ ସୁବିଧା ସୁଯୋଗର ଅଭୟ ଦିଅନ୍ତୁ। ଏଇଟା ମୁଁ
ବନ୍ଧର ରିନୋଭେସନ୍ ହେଲେ ଆପଣ କ'ଣ ସୁବିଧା ହେବ?
ବନ୍ଧର ସୁବିଧା ବୋଲେ ଜଳ, ଚାଷୀମାନେ ଜଳସେଚିତ ଜଳ ପାଇବେ। ସେମାନେ ଜଳକର ବାନ୍ଧୁଛନ୍ତି ନା, ହଁ, ଲୋକମାନେ ଗାଧୁଆ ପାଧୁଆ ଭଲ ମନ୍ଦର ବ୍ୟବସ୍ଥା ହୋଇପାରିବ, ପଞ୍ଚାୟତର ମାଛ ଚାଷ ହୋଇପାରିବ, ଲୋକମାନେ ପାନୀୟ ବ୍ୟବସ୍ଥା ହୋଇପାରିବ, ସବୁ ପ୍ରକାର ସୁବିଧା ହୋଇପାରିବ।
ପୋଖରୀ ଉପରେ କେତେ ଚାଷୀ ନିର୍ଭର କରୁଛନ୍ତି?
ଏଇ ପୋଖରୀ ଉପରେ ପ୍ରାୟ 3000 ଚାଷୀ ନିର୍ଭର କରୁଛନ୍ତି।
କେତେ ଜମି ପାଣି ମାଡ଼ୁଛି?
ପ୍ରାୟ 200 ଏକର ଜମିକି ପାଣି ମାରୁଛି। ତେଣୁ ଏଇଟା ପାଇଁ 2018 ପ୍ରକ୍ରିୟା ଆରମ୍ଭ ହେଇଛି। ହଁ, ଆତ୍ମା ଚେୟାରମ୍ୟାନ୍ ତପନ କୁମାର ଆଚାର୍ଯ୍ୟ ସେ ଆଗରୁ ବାରମ୍ବାର ବାରମ୍ବାର ଏପରି ଚେଷ୍ଟା କରିଛନ୍ତି ଏବଂ ସେ ବାରମ୍ବାର ରିଟ୍ କରିଛନ୍ତି ଏବଂ ତାପସ କୁମାର ଆଚାର୍ଯ୍ୟ ମଧ୍ୟ ଏହି ଉପରେ ବହୁତ ହାଇକୋର୍ଟରେ କେସ୍ ବାସ୍ କରିକିରି ଏହାକୁ କେମିତି ଲୋକମାନଙ୍କର ମଙ୍ଗଳ ଅର୍ଥେ ବିନିଯୋଗ ହୋଇପାରିବ, ସେଇଥିପାଇଁ ତାପସ ଆଚାର୍ଯ୍ୟ ଓ ତପନ କୁମାର ଆଚାର୍ଯ୍ୟ ଆପ୍ରାଣ ଚେଷ୍ଟା ଉଦ୍ୟମ କରିକିରି ଆକୁ ଫଳବତୀ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଏମ୍ଆଇକି ସରକାର ଉପଲବ୍ଧି କରିକିରି ଦେଇଛନ୍ତି। ଆପଣମାନଙ୍କ ଜରିଆରେ ଆମେ କଲେକ୍ଟରଙ୍କୁ ନିବେଦନ କରୁଛୁ ଯେ ଏହି ବନ୍ଧକୁ ଚଞ୍ଚଳ ତ୍ୱରାନ୍ୱିତ କରି ଚଞ୍ଚଳ ଆକୁ ସଚଳ ଅବସ୍ଥାରେ ପୁନରୁଦ୍ଧାର କରିବା ପାଇଁ କିନ୍ତୁ ଆପଣ କଲେକ୍ଟରଙ୍କୁ ଜଣାଇବେ। ଏଇଟା ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମୋର ନିବେଦନ, ଏଇଟା ଆପଣ କଲେକ୍ଟର ମହୋଦୟଙ୍କୁ ଜଣାନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଏଇଟା ଚାଲୁ।
ଏହି ଦୁଇଟି ବୃହତ୍ ଜଳାଶୟକୁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ରୂପାନ୍ତରିତ କରାଗଲେ ବର୍ଷ ତମାମ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କ ଜମିକୁ ଜଳସେଚନ ସୁବିଧା ଉପଲବ୍ଧ ହୋଇପାରିବ। ତେଣୁ ରାଜ୍ୟ ପ୍ରଶାସନ ଓ ଗଞ୍ଜାମ ଜିଲ୍ଲାପାଳ ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ଉକ୍ତ ଦୁଇଟି ଜଳାଶୟକୁ ତୁରନ୍ତ ପଞ୍ଚାୟତରାଜ ବିଭାଗ ଅଧୀନରୁ ଆଣି କ୍ଷୁଦ୍ର ଜଳସେଚନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ମକଦ୍ଦମାରେ ଦାବି ତପନ କୁମାର ଆଚାର୍ଯ୍ୟଙ୍କ ସମେତ ଆଇନଜୀବୀ ଜିତେନ୍ଦ୍ର ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ପ୍ରତିନିଧି ଧନୁ ମହାନ, ସାମାଜିକ କର୍ମୀ କୈଳାସ ପଟ୍ଟନାୟକ ପ୍ରମୁଖ ବିକ୍ରମପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ରାଣୀ ସାହେବା ତଥା ପୂର୍ବତନ ବିଧାୟିକା ଶ୍ରୀମତୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 86ତମ ଜନ୍ମଦିବସ ଅବସରରେ ଆଜି ଖଲିକୋଟ ବ୍ଲକ ଅନ୍ତର୍ଗତ ବଣିଆଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। 11 ନମ୍ବର ଜିଲ୍ଲା ପରିଷଦ ଅନ୍ତର୍ଗତ 9 ଗୋଟି ପଞ୍ଚାୟତ ତରଫରୁ ବଣିଆସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ବହୁ ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରିଥିଲେ। ଏହି ଶିବିରରୁ ମୋଟ 151 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମପୁରରୁ ରକ୍ତଭଣ୍ଡାର କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ବିଜେଡି ମହଲା ସଭାପତି ମିତାଞ୍ଜଳି ମିଶ୍ର, ରାଜ୍ୟ ବିଜେଡି ସମ୍ପାଦକ ଜଗନ୍ନାଥ ସାବତ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବଣିଆ ସରପଞ୍ଚ ଏସ୍ ସାବିତ୍ରୀ ଦୋରା, ଆତ୍ମା ଉପାଧ୍ୟକ୍ଷ ଏସ୍ ନୀଳାଞ୍ଚଳ ଦୋରା, ସମିତି ସଭ୍ୟ ରଞ୍ଜୁ ପ୍ରଧାନ, ନାୟବ ସରପଞ୍ଚ ଦୁର୍ଯ୍ୟୋଧନ ପ୍ରଧାନଙ୍କ ସମେତ 9 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ବାହୁବଳୀ ନେତା ଓ କର୍ମୀମାନେ ସମସ୍ତ କାର୍ଯ୍ୟରେ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୋହନା ଥାନା ଅନ୍ତର୍ଗତ ଚପଡ଼ପଙ୍କା ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟିଛି। ସେଥିରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଅଡ଼ବାରୁ ମୋହନା ଆସିବା ବେଳେ ମୁଣ୍ଡିଆ ନିକଟରେ ଲିଫ୍ଟ ମାଗି ଜଣେ ବ୍ୟକ୍ତି ବସିଥିଲେ। ଆସିବା ବେଳେ ଚାପଡ଼ପଙ୍କା ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟିକୁ ଧକ୍କା ଦେଇ ଦୁଇ ଜଣ ଛିଟକି ପଡ଼ିଥିଲେ। ସେଥିରୁ ଲିଫ୍ଟ ମାଗିଥିବା ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ରାଜସ୍ଥାନର। ଘଟଣାସ୍ଥଳେ ମୋହନା ପୋଲିସ ପହଞ୍ଚି ଶବ ଜବତ କରି ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଠାକୁରମୁଣ୍ଡା ବ୍ଲକ ସଭାଗୃହରେ ବୁଧବାର ଦିନ 3 ଘଟିକା ସମୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ବିଡିଓ ବାବୁଲ ପରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ସାମ୍ବାଦିକ ଶରତ ତ୍ରିପାଠୀ, ଗିରୀଶ ଚନ୍ଦ୍ର ମହନ୍ତ, ଶିକ୍ଷକ ଲକ୍ଷ୍ମୀଧର ମହନ୍ତ, ନନ୍ଦକିଶୋର ବାରିକ, ମଧୁସୂଦନ ନନ୍ଦ, ଏପିଓ ଧ୍ୟାନଚାନ୍ଦ ମହନ୍ତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବୈଠକରେ ଜାତୀୟ ଦିବସ ପାଳନ ନିମନ୍ତେ ଏକ କମିଟି ଗଠନ କରାଯାଇଥିଲା। ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସର ଜାତୀୟ ପତାକା ସକାଳ 9ଟା 15 ମିନିଟ୍ ସମୟରେ ଉତ୍ତୋଳନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା, ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ଜାତୀୟ ପତାକା ଉତ୍ତୋଳନ ପରେ ପୁରସ୍କୃତ କରାଯିବାକୁ ସ୍ଥିର କରାଯାଇଥିଲା। ଏଥିସହିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ବିଜେତା ପ୍ୟାରେଡ୍ ଦଳ, ହାଇସ୍କୁଲ ବୋର୍ଡ ପରୀକ୍ଷାରେ ବ୍ଲକରେ ସର୍ବୋଚ୍ଚ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।